ନମସ୍କାର, ମୁଁ ଆପଣ ପ୍ରିୟ ରବି କୁମାର। ଆଜି ସକାଳୁ ସକାଳୁ ଆପଣଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଆପଣ ଜମାରୁ ଭିଡ଼ିଓକୁ ମାନେ ମଝିରୁ କାଟିବେନି, ପୁରା ଫୁଲ୍ ଯାଏଁ ଦେଖିବେ। କାହିଁକିନା ଆଜିର କଥା ହେଲା, ଦେଖୁଥିବେ 2 ଦିନ ହେଲାଣି, 2-3 ଦିନ ହେଲାଣି, ଆମର ରାଜରାସ୍ତାରେ ମାଆ ମାନେ କେମିତି ଓହ୍ଲେଇକି ଆନ୍ଦୋଳନକୁ ଓହ୍ଲେଇ ସାରିଛନ୍ତି। ତାଙ୍କୁ ସପୋର୍ଟ କରୁଛନ୍ତି ଆମର ବିଜେଡ଼ି ଦଳ। କାହିଁକି ନା ତାଙ୍କ ମିଶନ ଶକ୍ତି ପାଇଁ ଯେଉଁ SHG group ମାଆ ମାନେ ପେମେଣ୍ଟ ପାଇନାହାନ୍ତି, ତାଙ୍କ ପାଇଁ ସେ ସ୍ୱର ଉତ୍ତୋଳନ କରୁଛନ୍ତି। କାହିଁକି ପାଇନାହାନ୍ତି, ତାର କିଛି କାରଣ ଅଛି। କାହିଁକିନା ତାର ଟୋଟାଲ ବଜେଟ୍ ଥିଲା ଆମର 319 କରୋଡ଼ ଟଙ୍କା। କାହିଁକିନା ଆମର ସବୁ ଥିଲା, ତାପରେ ହେଉଛି 112ଟା ଜିପି ଥିଲା, 78ଟା ବ୍ଲକ୍ ଆଉ 8ଟା ଡିଷ୍ଟ୍ରିକ୍ଟ କରାହେଇଥିଲା। ଏମିତି ସବୁ ଜିନିଷ ସବୁ ଥିଲା। କାହିଁକିନା ଆପଣଙ୍କୁ ଦେଖାଇ ଦେଉଛି ଆଉ ସେ ଫଟୋରେ ଆପଣ ଜାଣିପାରିବେ କ'ଣ ସବୁ ଥିଲା। ତାପରେ 70 ଲକ୍ଷ ମହିଳା ପାଇଁ ସେ ସଶକ୍ତିକରଣ ହେବା ପାଇଁ, ତାଙ୍କ ପାଇଁ, ମହିଳା ପାଇଁ କରାଯାଇଥିଲା। କିନ୍ତୁ ଏଇଟା କିଏ କରିଥିଲା ନା ବିଜେଡ଼ି ଗଭର୍ଣ୍ଣମେଣ୍ଟ କରିଥିଲା। କାହିଁକିନା ଆପଣ ଯେଉଁ ଜିନିଷଟେ କଲେ, ତାର ଫୁଲଫିଲ୍ କିଛି କରିପାରିଲେନି ଆପଣ। ସେଇଥିପାଇଁ ଯେଉଁ 6 ମାସ ହଉ, 7 ମାସ ହଉ, ଯେଉଁ ମାଆ ମାନେ ଆମର ଡ୍ୟୁଟି କରିଛନ୍ତି, ତାଙ୍କ ପଇସା ପାଇପାରୁନାହାନ୍ତି। କାହିଁକି ପାଇପାରୁନାହାନ୍ତି? ଆପଣ ଏଇନାକେ ସରକାରରୁ ହଟିଗଲେ ବୋଲି, ଆମ ବିଗତ ଦିନର ସରକାର ଆପଣ ଥିଲେ, ଏବେ ସରକାରରୁ ହଟିଗଲ ବୋଲି ଆଜି ତମେ ସ୍ୱର ଉତ୍ତୋଳନ କରୁଛନ୍ତି। କାହିଁକି? ଆପଣ ଯେଉଁ କାମ ବାହାର କରିଥିଲେ, ତାର ସକ୍ସେସଫୁଲ୍ କରିପାରିନାହାନ୍ତି। ଯେଉଁ କଥା କହୁଥିଲେ ନାରୀର ମାନେ ସଶକ୍ତିକରଣ ହେବେ, ନାରୀ ପାଇଁ ଯେଉଁ ମିଶନ ଶକ୍ତି ନାଁରେ ସବୁ ଆପଣ ଭୋଟ ବ୍ୟାଙ୍କ ତିଆରି କରିଥିଲେ, ମାଆମାନଙ୍କୁ ଯାଇକି ସ୍କୁଟି ମଧ୍ୟ ବ୍ଲକରେ ଦିଆହେଇଥିଲା, ସେ ସ୍କୁଟି ପଇସା ବି ମାଆ ମାନେ ଦେଇପାରୁନାହାନ୍ତି। ଆପଣ କହିଥିଲେ ମିଶନ ଶକ୍ତି ନାଁରେ ଆପଣ ତାଙ୍କୁ ଦରମା ଦେବେ, ସେ ପଇସାରୁ ସ୍କୁଟି ପଇସା ସେ ଦେବେ। କିନ୍ତୁ ଆପଣ 6-7 ମାସ ହେଲାଣି, ଏବେ ଦେଇପାରିଲେ ନାହିଁ। ଏବେ ବର୍ତ୍ତମାନ ପାଇଁ ଆମର ନୂଆ ନୂଆ ବିଜେପି ସରକାର ହେଇଛି, ତାଙ୍କ ଉପରେ ଦୋଷ ନ ଦେଉଛନ୍ତି କାହିଁକି? ଆପଣ ତ ପୁରା ଫୁଲଫିଲ୍ ବାଗେଇଥିଲେ ନା, ଆପଣ SHG ଗ୍ରୁପ୍ର ବାଗେଇଥିଲେ, ଏବେ କାହିଁକି ତାଙ୍କ ପ୍ରତି କହୁଛନ୍ତି? ତାର କିଛି ତ ଥିବ ନା। ଦେଖନ୍ତୁ, ଆପଣ ଯେଉଁ ଦୋଷ ଲଦୁଛନ୍ତି, ତାକୁ ସାରା ଓଡ଼ିଶା, ସାରା ଓଡ଼ିଶାବାସୀ ଯେଉଁ ଲୋକ ଅଛନ୍ତି, ଅଲରେଡ଼ି ସେ ଜାଣିସାରିଛନ୍ତି। ଆପଣ ଯେତେ ଯାହା କଲେ ବି କିଛି ହେବନି, ବୁଝିଲେ? ଆଉ ଗୋଟେ କଥା, ଆପଣ ପାଇଁ ମୁଁ ବହୁତ ଭିଡ଼ିଓ ଗୁଡ଼ାଏ ଆଣିଛି। ଆପଣ ତାପରେ ଦେଖନ୍ତୁ, ତାପରେ ଜାଣିପାରିବେ ତାଙ୍କୁ କେଉଁ ଭାବରେ କଥାର ଫୁସୁଲେଇ ଫାସୁଲେଇକି କେମିତି ପଇସା ପତ୍ର ସବୁ ତାଙ୍କୁ ଦେଇକି ମହିଳାମାନଙ୍କୁ କେମିତି ତାଙ୍କୁ ଭୋଟ ବ୍ୟାଙ୍କ ତିଆରି କରିକି ଗାଁ ଗାଁରେ ଯାଇକି ଭୋଟ ପ୍ରଚାର କରିବେ ବୋଲି କରାହେଉଥିଲା। ଏଇ ଭିଡ଼ିଓ ଟିକେ ଦେଖନ୍ତୁ, ତାପରେ ମୋତେ ପୁରା କ୍ୱେଶ୍ଚନ୍ ଆପଣ କରିବେ, ବୁଝିଲ? ଏ ଭିଡ଼ିଓ ମୁଁ ଚଲାଉଛି, ଆପଣ ଦେଖନ୍ତୁ, ତାପରେ ମୋତେ କହିବେ। ଚାଲନ୍ତୁ।
ଚନ୍ଦ୍ରସାରଥୀ ବେହେରାଙ୍କ ଆନୁଗତ୍ୟ ପାଳନ କରିବୁ।
ବିଧାୟକଙ୍କ ନିର୍ଦ୍ଦେଶରେ କାମ କରିବୁ।
ବିଧାୟକଙ୍କ ନିର୍ଦ୍ଦେଶରେ କାମ କରିବୁ।
ବିଧାୟକଙ୍କର କାମରେ କୌଣସି ବାଧାବିଘ୍ନ କରିବୁନି।
ବିଧାୟକଙ୍କ କାମରେ କୌଣସି ବାଧାବିଘ୍ନ କରିବୁନି।
ଏବଂ ନିସ୍ୱାର୍ଥପରରେ
ଏବଂ ନିସ୍ୱାର୍ଥପରରେ ଯାହା ସବୁ କାମ ଦେବେ, ଆମେ ଯଥାସମ୍ଭବ କାମ କରିବୁ।
ଯାହା ସବୁ କାମ ଦେବେ, ଆମେ ଯଥାସମ୍ଭବ କାମ କରିବୁ।
ଶୁଭ ଶଙ୍ଖ ଜୋରେ ବାଜିବ, ତୁମ ବାହା ପିଆ କଥା ସରିବ, ନିଜ ଛେନା ଗୁଡ଼ ନିଜେ ଖାଇବ। ତୁମ ହାତେ ଯେବେ ଫୁଲ ଯାଉଳିବ, ସେତେବେଳେ ବୁଝିଯିବ। ନାମ ନବ, ନାମ ନବ, ତୁମେ ଏଥର ବି ନାମ ନବ, ଶଙ୍ଖର ଶବ୍ଦ ଶୁଭିଲେ।
ମିଶନ ଶକ୍ତି ଭବନରେ ରାତି ଅଧରେ ଚାଲିଥିଲା କଣ? ଭିତରେ ଥିଲେ ଓଏଲ୍ଏମ୍ କର୍ମଚାରୀ ଓ ଜିଲ୍ଲା ମିଶନ ଶକ୍ତି ସଭାନେତ୍ରୀ। ଏହା ଦେଖି ତାଲା ପକାଇଲେ ସ୍ଥାନୀୟ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ମିଶନ ଶକ୍ତି ଭବନରେ ରାତି ଅଧିଆ କାମ, ପୂର୍ବ ବର୍ଷର ବିଲ୍ ଭାଉଚର ପ୍ରିଣ୍ଟ କରୁଥିବା ସୂଚନା। ରାତି ଅଧିଆ ଚାଲିଥିଲା କାମ। ମିଶନ ଶକ୍ତି ଭବନ ଭିତରେ ଥିଲେ ଓଏଲ୍ଏମ୍ କର୍ମଚାରୀ ଓ ଜିଲ୍ଲା ମିଶନ ଶକ୍ତି ସଭାନେତ୍ରୀ। ଉଭୟ ଭିତରେ ବିଲ୍ ଭାଉଚର ପ୍ରିଣ୍ଟ କରୁଥିବା ସମୟରେ ବାହାରୁ ତାଲା ପକାଇଦେଲେ ସ୍ଥାନୀୟ ଲୋକେ। ହୋହଲ୍ଲା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଉପଜିଲ୍ଲାପାଳ ଓ ନିକିରାଇ ଥାନା ଅଧିକାରୀ ପହଞ୍ଚି ସମସ୍ତ ଫାଇଲ, କାଗଜପତ୍ର ଓ ପ୍ରିଣ୍ଟର ମେସିନ୍କୁ ଜବତ କରିଛନ୍ତି। ଓଏଲ୍ଏମ୍ ଆକାଉଣ୍ଟାଣ୍ଟ ଅମିୟ ରାଉତ ଓ ଜିଲ୍ଲା ମିଶନ ଶକ୍ତି ସଭାନେତ୍ରୀ ପ୍ରତିଭା ସାହୁଙ୍କୁ ଏତେ ରାତିରେ କାହିଁକି ଅଫିସ ଖୋଲିଥିଲା ବୋଲି ତାଗିଦ କରିବା ସହ ମିଶନ ଶକ୍ତି ଭବନକୁ ତାଲା
ଆପଣ ଦେଖୁଥିବେ ମା ମାନେ କେତେ ମସ୍ତିର ନାଚୁଛନ୍ତି, କେତେ ନାଚ ଗୀତ, ମାନେ ପୁରା ମସ୍ତିରେ ଝୁମ୍ କରୁଛନ୍ତି ମଦ ମାଂସ ଖାଇ।
ଏଇଭଳିଆ ତାଙ୍କ ଦଳର ପ୍ରଚାର ଏଇମାନେ କରୁଥିଲେ। ଯେଉଁ ମିଶନ ଶକ୍ତି, ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ମାନେ, ଏଇମାନେ ହିଁ ଦଳର ପ୍ରଚାର କରୁଥିଲେ। ଭୋଟ ବ୍ୟାଙ୍କ ଏମାନେ ହିଁ ତିଆରି କରୁଥିଲେ। ଘରେ ଘରେ ଯାଇକି ମହିଳାକୁ କହୁଥିଲେ କି ଆପଣ ବିଜେଡ଼ିକୁ ଭୋଟ ଦିଅନ୍ତୁ। ଏଇଭଳିଆ କରିକି ନାଚ ଗୀତ କରିକି ଦୁନିଆ ମସ୍ତ କରିଥିଲେ। କିନ୍ତୁ ଅନ୍ୟାୟ ଅସତ୍ୟ କୁଆଡ଼େ ଯିବନି। ତମେ ଯେଉଁ ମିଶନ ଶକ୍ତି ବାହାର କଲ, ରାଜନୀତି ଆଣନି। ଆପଣ ନାରୀର ସଶକ୍ତି ପାଇଁ ତିଆରି କଲେ, ଆପଣ ପୁଣି ତାକୁ ରାଜନୀତି ଭିତରକୁ ଟାଣୁଛନ୍ତି। କାହିଁକିନା ଆପଣ ସେଇଥିପାଇଁ ଆଜି ଏ ହଇରାଣ ହେଇତେ ପଡ଼ିଛି ଆପଣଙ୍କୁ। ଆପଣ ରାଜରାସ୍ତାର ମାଆମାନେ ଓହ୍ଲେଇଛନ୍ତି। ତାପରେ ଆମର ଟଙ୍କଧର ଭାଇ କ'ଣ କହୁଛନ୍ତି, ତାଙ୍କୁ ଟିକେ ଶୁଣିନେବା, ଚାଲନ୍ତୁ।
ଦେଇନାହିଁ ବୋଲି ପ୍ରଶ୍ନ କରିଛନ୍ତି ଟଙ୍କଧର।
2024 ମସିହାରେ ଏପ୍ରିଲ ମାସ ପୂର୍ବରୁ ତାଙ୍କର ଏଗ୍ରିମେଣ୍ଟ ସରିଲା, ଯୋଉଥିପାଇଁ ସେମାନେ 5 ବର୍ଷ ପାଇଁ ନିଯୁକ୍ତି ହେଇଥିଲେ। ସରକାରରେ ଆପଣ ଥିଲେ, ଆପଣ ଏତେ ସମ୍ବେଦନଶୀଳ, ଆପଣ ଏତେ ମହିଳାମାନଙ୍କ ପାଇଁ ଦରଦ ଆପଣଙ୍କର ଫାଟି ପଡୁଛି, କାହିଁକି ଆପଣ ତାଙ୍କର ରିନ୍ୟୁ କଲେ ନାହିଁ? କାହିଁକି ତାଙ୍କୁ ମଝି ଦରିଆରେ ଛାଡିକି ପଳେଇଗଲେ? କାହିଁକି ତାଙ୍କୁ ଆଜି ଆପଣ ହାତ ବାରେସି କରୁଛନ୍ତି? ଯେତେବେଳେ ଏମବିକେ ସିଆରପି ନିଯୁକ୍ତି କରିଥିଲେ, ଆପଣ କଣ କହୁଥିଲେ? ନବୀନ ପଟ୍ଟନାୟକ ମା ମାନଙ୍କ ପାଇଁ କରୁଛନ୍ତି କହିକି ତାଙ୍କୁ ନିର୍ବାଚନରେ ବ୍ୟବହାର କରେ, ଦଳୀୟ ପ୍ରଚାରରେ ଲଗେଇଲେ, ଆଉ ଏପଟେ ତାଙ୍କୁ ପଛପଟୁ ଆଘାତ କଲେ, ପଛପଟୁ ପ୍ରହାର କଲେ, ପଛପଟୁ ଛୁରା ଭୁସିଲେ ଏବଂ ତାଙ୍କର ରିନ୍ୟୁ ମଧ୍ୟ କଲେ ନାହିଁ। ଆଉ ଆଜି ଆଣିକି ରାଜରାସ୍ତାରେ ବସେଇକି ନିଜ ରାଜନୈତିକ ଉଦ୍ଦେଶ୍ୟ ସାଧନ କରୁଛନ୍ତି, ରାଜନୈତିକ ଅସ୍ତ୍ର ହିସାବରେ ବ୍ୟବହାର କରୁଛନ୍ତି। ଇଏ ଆପଣଙ୍କର ସମ୍ବେଦନଶୀଳତା? ଇଏ ଆପଣଙ୍କର ମା ମାନଙ୍କ ପ୍ରତି ଆପଣଙ୍କର କୁମ୍ଭୀର କାନ୍ଦଣା ଦେଖାଉଛନ୍ତି ଆପଣ।
ଦେଖିଲେ ଭାଇ, ମାନେ ପଣସ ଖାଇଲା ଜଣେ ଆଉ କା ମୁଣ୍ଡରେ ଅଠା ବୋଳା ହେଉଛି। ଏଇଭଳିଆ ପରିସ୍ଥିତି ଓଡ଼ିଶାରେ ଚାଲିଥିଲା। କାହିଁକିନା ଏଇଭଳିଆ ସବୁ ମିଛ ପଲ୍ଲବ ଦେଖେଇକି ଭୋଟ ବ୍ୟାଙ୍କ କରିକି 24 ବର୍ଷ ପର୍ଯ୍ୟନ୍ତ ଶାସନ ଗାଦିରେ ବସିଥିଲେ। ଆଜି ତାକୁ ଲୋକ ଜାଣିପାରିବା ପରେ ତାଙ୍କୁ ହଟେଇ ଦେଇଛନ୍ତି। କାହିଁକିନା ଏବେ ତ ତାଙ୍କୁ ଗୋଟେ ଷ୍ଟ୍ରାଟେଜି ମିଳିଗଲା ଯେ ଆମେ ସରକାରକୁ ବ୍ଲେମ୍ କରିମୁ କି ଏଠି ମିଛ ସତ କହିକି ଫସେଇବା ପାଇଁ, ସରକାରଙ୍କୁ ଏଇଭଳିଆ ଅପନିନ୍ଦା ଦେବା ପାଇଁ, ଏସବୁ ତାଙ୍କର ଗୋଟେ ଷ୍ଟ୍ରାଟେଜି। କାହିଁକିନା ଏସବୁ ଆଉ ଚଳିବନି, ଲୋକ ଜାଣିସାରିଛନ୍ତି। ଆପଣ ଯେତେ ଯାହା କଲେ ବି ଓଡ଼ିଶାରେ ବିଜେପି ସରକାର ଲୋକଙ୍କ ପାଇଁ କାମ କରିଛି, ପୁରା ଲୋକଙ୍କ ସାଥିରେ ସିଏ ଅଛି। କାହିଁକିନା ସେଥିପାଇଁ ତାକୁ ଲୋକ ଆଣିଛନ୍ତି ତାକୁ। ଆଜ୍ଞା, ସିଏ ସରକାର ଏବେ 6 ମାସ ହେଇଛି। 6 ମାସ ଭିତରେ ସିଏ କ'ଣ ନ କରିଛନ୍ତି? ବିଜେପି ସରକାର ଆସିଲା ପରେ କ'ଣ ନ କରିଛି ଲୋକ? ଆଉ ଗୋଟେ କଥା, ଯାହା ବିଜେପି ସରକାର କହିଥିଲା ତାହା ଫୁଲଫିଲ୍ କରିଛି। କାହିଁକିନା ସିଏ ଗୋଟେ ଗୋଟେ କାମ ପୁରା କରୁଛନ୍ତି। ଏକାଥର ତ କରିବେନି ନା, କିନ୍ତୁ କରୁଛନ୍ତି। ମାଆକୁ କହିଥିଲେ 50,000 ଟଙ୍କା ଦେବେ, 50,000 ନଦେଲେ ବି 5,000 ଟଙ୍କା ଲେଖା ଦେଉଛନ୍ତି। କାହିଁକିନା ସିଏ 6 ମାସ ଥରେ 5,000 ଦେବେ, ବର୍ଷକୁ 10,000। କାହିଁକିନା 5 ବର୍ଷର ସିଏ ଅଲରେଡ଼ି 50,000 ଟଙ୍କା ଆପଣଙ୍କୁ ଦେବେ। ତାପରେ ଧାନ କୁଇଣ୍ଟାଲ 3100 ଟଙ୍କା କହିଥିଲେ, ତାକୁ ଫୁଲଫିଲ୍ କଲେ। କହିଥିଲେ ସରକାର ଆସିଲା ପରେ ଚାରିଦୁଆର ଖୋଲିବ, ଜଗନ୍ନାଥର ଚାରିଦୁଆର ଖୋଲିଲେ। ଆଉ ଏମିତି ତ ଆମର ସବୁ ଖାଦ୍ୟ ମାନେ ଚାଉଳ କତୁରୁ ସବୁ ଯେଉଁ ଭଲ ମନ୍ଦ ରହିଛି ସବୁ ପଞ୍ଚାୟତ, ତାକୁ ବି ଫ୍ରି କରିଦେଲେ। ଆହୁରି କ'ଣ ଦରକାର? ଆଉ କ'ଣ କରିଥାନ୍ତେ କହିଲେ? ତାପରେ ତୁମେ 24 ବର୍ଷ ରହିଲ, କିଛି କଲନି। କିନ୍ତୁ ଆମର ବିଜେପି ସରକାର ଆସିଲା ପରେ ଓଡ଼ିଶାର ବର୍ତ୍ତମାନ ପାଇଁ ପାରାଦୀପର ଏବେ ଆମର ଜାହାଜ ପୋର୍ଟ ପାଞ୍ଚ କମ୍ପାନୀ ଖୋଲିବ। କାହିଁକିନା ଏମିତି ଦେଖିପାରୁଥିବେ, ସେଠି ଗୋଟେ ବହୁତ ବଢ଼ିଆ ସୁନ୍ଦର କାମଟା ହେବ। କାହିଁକିନା ସେ କାମ ହେଲା ପରେ ଲୋକ କିଛି ବି ଓଡ଼ିଶା ଲୋକ ସେଠି ଯାଇକି ଏନଗେଜ୍ ହେବେ। ହେଲା ପରେ ଲୋକଙ୍କୁ ରୋଜଗାରଟା ମିଳିବ, ସେ ଭଲରେ ଚଳିବେ। ଆପଣ 24 ବର୍ଷ ବସିଲା ପରେ କ'ଣ କରିଥିଲେ କହୁନାହାନ୍ତି? କିଛି ତ କରିନାହାନ୍ତି ନା। ବିଜେପି ସରକାର ଯେତିକି କରିଛି ବହୁତ ବଢ଼ିଆ କରିଛି। 6 ମାସ ଭିତରେ ଯେତିକି ସେ କଲାଣି, ବହୁତ କିଛି କଲାଣି। କାହିଁକିନା ଆପଣ 24 ବର୍ଷରୁ ସେତିକି କରିନଥିଲେ, ଆଉ ଆପଣ ତାଙ୍କୁ ଦୋଷ ଦିଅନ୍ତୁନି। ଆଉ ଗୋଟେ କଥା, ଯଦି ମୋ କଥାଟେ ଆପଣମାନଙ୍କୁ ଭଲ ଲାଗୁଥିବ ଓଡ଼ିଶାବାସୀକି, ମୋ ଚ୍ୟାନେଲକୁ ସବସ୍କ୍ରାଇବର, ଲାଇକ୍ କରିବେ ଆଉ ମଧ୍ୟ ସେୟାର ମଧ୍ୟ କରିଦେବେ। ରହୁଛି ଭାଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।